ଜୟ ଜଗନ୍ନାଥ। ଓଡ଼ିଆ ଅମିତ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ। ଆଣ୍ଡ ବହୁତ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଜି ମୁଁ ବାହାରିଛି ଦିଲ୍ଲୀ ରୁ ବୃନ୍ଦାବନ ପାଇଁ ଆଉ ରାଇଡ୍ କରି ଯିବା ବାଇକ୍ରେ। ବାଇକ୍ ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ, ବାଇକ୍ରେ ହିଁ ବସିଛି ମୁଁ ଏବେ। ଆଜି ହେଲା May 29th and ସକାଳେ 5ଟା ବେଳେ ମୁଁ ଏଠି ବାହାରୁଛି ଦିଲ୍ଲୀରୁ। ଦିଲ୍ଲୀ ରୁ ବୃନ୍ଦାବନ କରିବନ 130 କିଲୋମିଟର ଡିଷ୍ଟାନ୍ସ ପଡ଼ିବ। ଆଣ୍ଡ ଦେଖିବା ସେଠି, ମୁଁ ଫର୍ଷ୍ଟ ଟାଇମ୍ ବୃନ୍ଦାବନ ଯାଉଛି। ଆଣ୍ଡ ସେଠି ପହଞ୍ଚିକି ଦେଖିବା, ମନ୍ଦିର ସବୁ ଦର୍ଶନ କରିବା। ହୋଟେଲ ବି ମୁଁ ଆଡ଼ଭାନ୍ସରେ ବୁକ୍ କରିଦେଇଛି। ତ ବେଶୀ ଲେଟ୍ କରିବାନି, ଦିଲ୍ଲୀରେ ଟ୍ରାଫିକ୍ ବହୁତ ଅଧିକା ହୁଏ। ତ ସକାଳେ ସକାଳେ ଅଧଘଣ୍ଟା ଭିତରେ ଦିଲ୍ଲୀ କ୍ରସ୍ କରିବାକୁ ପଡ଼ିବ। ତ ଦେଖା ହେବ ରୁଟ୍ରେ। ଜୟ ଜଗନ୍ନାଥ। ସୋ ଏବେ ତ ମୁଁ ଦିଲ୍ଲୀରେ ହିଁ ଜଷ୍ଟ ବାହାରୁଛି। ତ ହାଲକା ଟିକେ ନ୍ୟାସନାଲ୍ ହାଇୱେରେ ପହଞ୍ଚିଲେ ରୋଡ଼ ପୁରା ଟିକେ ଖାଲି ମିଳିବ ଆଣ୍ଡ ବଢ଼ିଆ ରୋଡ଼ ମିଳିବ, ଏମ୍ଟି। ସେଠି ଆରାମସେ 80 ଟୁ 90 ସ୍ପିଡ଼ରେ ଡ୍ରାଇଭ୍ କରିହେବ। ମୁଁ ବେଶୀ ହାଇ ସ୍ପିଡ଼ରେ ଚଲାଏନି, ज़्यादा से ज़्यादा ଖାଲି ହାଇୱେ ଆସିଲେ ଆରାଉଣ୍ଡ 90 ଟୁ 100 ହିଁ ଯାଏ। ତ ଇଏ ହେଲା ହାଇୱେ, ଏଠି ପୁରା ଖାଲି ଅଛି ଆଜି ସକାଳେ ସକାଳେ, ତ ବହୁତ ବଢ଼ିଆ। ଚଲୋ, ସି you, ଦେଖା ହେବ ଆଗରେ। ସୋ ଫାଇନାଲି 80 କିଲୋମିଟର ଡ୍ରାଇଭ୍ ପରେ ଏବେ ଜଷ୍ଟ ହରିୟାଣାରେ ପହଞ୍ଚିଲେ। ଆକ୍ଚୁଆଲି ମୁଁ ଆଜି ସୋଲୋ ରାଇଡ଼୍ କରୁଛି, କାହିଁକିନା ଏତେ ज़्यादा ଡିଷ୍ଟାନ୍ସ ନୁହେଁ। ଦିଲ୍ଲୀ ଟୁ ବୃନ୍ଦାବନ ଓନ୍ଲି 130 kilometer. So ଏକୁଟିଆ ଛୁଟି ଥିଲା ତ ଚାଲି ଆସିଲି। ସୋ ଏବେ ମୁଁ ହରିୟାଣାରେ ପହଞ୍ଚିଛି ଆଣ୍ଡ ଟିକେ କଫି ବ୍ରେକ୍, ବାଇକ୍କୁ ବି ଟିକେ ରେଷ୍ଟ ମିଳିଯିବ। ତାପରେ ଏଠୁ ଆରାଉଣ୍ଡ 50 କିଲୋମିଟର ରହିଗଲା ବୃନ୍ଦାବନ ପାଇଁ। ତ ବାହାରିବା ଏବେ, ହାଲକା ଟିକେ ବ୍ରେକ୍ ନେଇ 10 ଟୁ 20 ମିନିଟ୍ସ। ସୋ ଦେଖା ହେବ ପୁଣି, ଷ୍ଟେ ଟ୍ୟୁନ୍। ଏଠି ତ ରୋଡ଼ ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍ ନର୍ମାଲ ଡ୍ରାଇଭିଂ ହେଇପାରେ। ବଟ୍ ମୁଁ ଉତ୍ତରାଖଣ୍ଡ ରାଇଡ଼୍ କରିଥିଲି, ସେଠି ରୋଡ଼ ଟିକେ ଡିଫିକଲ୍ଟି ଆସେ, କାହିଁକିନା turn and mountain area. Finally just 10 to 15 minute ରହିଲା ପହଞ୍ଚିବା ପାଇଁ, ଦେଖା ହେବ। ଫାଇନାଲି ରିଚ୍ଡ ଏଟ୍ ବୃନ୍ଦାବନ। ହୋଟେଲରେ ମୁଁ ପହଞ୍ଚି ଯାଇଛି ଆଣ୍ଡ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ମାହୋଲ ଏଠି ଅଛି, ଶାନ୍ତି ଏକଦମ। ଚଲୋ ଟିକେ ପେପର ୱାର୍କ କରି ଅଫିସରେ, ତାପରେ ସିଧା ରୁମ୍ ଦେଖିବା, ରୁମ୍ କେମିତି। ମୁଁ ଆଡ଼ଭାନ୍ସରେ ବୁକ୍ କରିନେଇଥିଲି। Let's C. ବହୁତ ବଢ଼ିଆ ଏଠି ମେଣ୍ଟେନାନ୍ସ କରାହେଇଛି। ଚଲୋ ଯିବା ଉପରକୁ, ରୁମ୍ ଦେଖିନେବା। ଫାଇନାଲି ପେପର ୱାର୍କ ହେଇଗଲା ଆଣ୍ଡ କରିବନ 1000 ଟଙ୍କା ପଡ଼ିଲା ଗୋଟେ ନାଇଟ୍ ପାଇଁ। ଏବେ ଚେକ୍ ଇନ୍ କଲି, କାଲି ପୁଣି ବାହାରିବି 12ଟା ବେଳେ। ତ ଇଏ ହେଲା ମୋ ରୁମ୍, ଦେଖାଉଛି କେମିତି। ସୋ ବଢ଼ିଆ double bed and air condition ଅଛି ଏଠି। ତାପରେ ସିମ୍ପଲ୍ ଟାୱେଲ୍ ଗୋଟେ ଦେବେ ଆଉ ପର୍ସନାଲ୍ ବାଥରୁମ୍ ବି ଦେବେ। ସେଟା ବାହାରି ପଟେ ଅଛି, ଇନକ୍ଲୁଡ଼ ନାହିଁ ରୁମ୍ରେ। ଆଉ ଇଏ ହେଲା ବାସ୍, ବୃନ୍ଦାବନରେ ଏଇଭଳିଆ ହୋଟେଲ ମିଳିବ। ତାପରେ ଏଠି ଯଦି ଆପଣମାନେ ଆସିବେ କେବେ ତ ଆହୁରି ବି ଶସ୍ତା ମିଳେ, 500 600ରେ ସବୁ ଆଶ୍ରମ ଟାଇପ୍ରେ ମିଳେ। ଆଉ ସେଠି ପାର୍କିଂ ବଗେରା ଥାଏନି। ମୁଁ ବାଇକ୍ରେ ଆସିଥିଲି, କାହିଁକିନା ପାର୍କିଂ ବି ଦରକାର ତାକି ବାଇକ୍ ସେଫ୍ ରହୁ। ତ ତଳେ ପାର୍କିଂ ଅଛି, କାର୍ ବି ଲଗେଇ ପାରିବ, ସେଇଥିପାଇଁ ଏଠି ଟିକେ ଏକ୍ସପେନ୍ସିଭ୍। ଆଉ ଏଠି ୱିଦାଉଟ୍ ବ୍ରେକଫାଷ୍ଟ ବଗେରା କିଛି ମିଳିବନି, ଓନ୍ଲି ଷ୍ଟେ। ତ 1030 ରୁପି ପଡ଼ିଲା। ଆଉ ବହୁତ ବଢ଼ିଆ ଏସି ଅଛି, ଠିକ୍ ଅଛି। ଆଉ ଗୋଟେ ଦିନ ପାଇଁ it's okay, fine, comfortable ହେବା ଜରୁରୀ। ତାପରେ ଏଠି ମେନ୍ୟୁ ବଗେରା ଅଛି, ବାଇଚାନ୍ସ କିଛି ଖାଇବା ପିଇବା ଦରକାର ତ ଅର୍ଡ଼ର କରିଦେଲେ ଆଣି ଦେଇଦେବେ। ତ ଠିକ୍ ଅଛି, ଏବେ ଆମେ 9ଟା 9:30 ହେଇସାରିଲାଣି ପହଞ୍ଚିତେ ପହଞ୍ଚିତେ। ଆଣ୍ଡ ଏବେ ବାହାରିବା ଟେମ୍ପଲ୍ ଦର୍ଶନ ପାଇଁ। ଦେଖିବା ଏଇଠି ଆଖପାଖରେ ସବୁ ଟେମ୍ପଲ୍, ତ ମୁଁ ବାଇକ୍ ନେଇ ପଳେଇବି, ତାପରେ ଦେଖା ହେବ ଟେମ୍ପଲ୍ରେ। See you. So finally shower ନେଇସାରିଲା ପରେ ବିଲକୁଲ ରେଡ଼ି। ଏବେ ବୃନ୍ଦାବନରେ ବାହାରିବା ଟେମ୍ପଲ୍ ଦର୍ଶନ ପାଇଁ। ଟାଇମ୍ ହେଲା ଏବେ 9:30 ହେଇଛି। 12ଟା ବେଳେ ସବୁ ଟେମ୍ପଲ୍ ଏଠି ବନ୍ଦ ହେଇଯାଏ। ତ ଟ୍ରାଏ କରିବା କି ବାଇକ୍ରେ ଫଟାଫଟ ଯାଇକି ସବୁ ଦର୍ଶନ କରିନେବା। ଥ୍ରୀ ୟା ଫୋର୍ ଟେମ୍ପଲ୍ ପାଖ ପାଖରେ ଅଛି, ରାଧା ରମନ ଆଣ୍ଡ ରାଧା ବଲ୍ଲଭ ଆଣ୍ଡ ବାକେ ବିହାରୀ ଲାଲ ଟେମ୍ପଲ୍, ଆଣ୍ଡ ସେଇ ପାଖରେ ନିଧିବନ ବି ଅଛି। ଆଣ୍ଡ ଚଲୋ ସେଠି ଯିବା, ଦେଖିବା କ'ଣ ସିଚୁଏସନ୍। ସୋ ଲେଟ୍ କରିବାନି, ଟାଇମ୍ ଆମ ପାଖରେ ନାହିଁ, ପୁଣି ସେଠି ପହଞ୍ଚିକି ଦେଖା ହେବ। So see you, stay tuned. So finally ମୁଁ ଏବେ ବୃନ୍ଦାବନ ରୋଡ଼ରେ ରାଇଡ଼୍ କରୁଛି ଆଣ୍ଡ ବହୁତ ବଢ଼ିଆ ଶାନ୍ତି, ବହୁତ ପଜିଟିଭିଟି ଲାଗୁଛି। ଆଣ୍ଡ ଚଲୋ ମନ୍ଦିରରେ କେମିତି ଦର୍ଶନ ହେବ, I am excited.
ଏଠୁ ବାଇକ୍ ପାର୍କ କରି ଚାଲିକି ଯିବାକୁ ପଡ଼ିବ ଟେମ୍ପଲ୍ ସବୁ ଆଖପାଖରେ। ତ ଲେଫ୍ଟ ସାଇଡ଼୍ରେ ଯେଉଁ ଆପଣମାନେ ଦେଖୁଛନ୍ତି ସବୁ ଜାଲି ଘର ହେଇଛି ଏଠି, ଇଏ ହେଲା ସବୁ ଜୋତା ଷ୍ଟାଣ୍ଡ। ଏଠି ଆପଣମାନେ ସୁଜ୍ ରଖିନେବେ, ଆରାଉଣ୍ଡ ₹20 ଚାର୍ଜ କରନ୍ତି। ସୁଜ୍ ଏଠି ରଖି ତାପରେ ଧୀରେ ଧୀରେ ଭିତରେ ସବୁ ଗଳି ଅଛି, ତ ଗଳିରେ ଧୀରେ ଧୀରେ ଲୋକମାନେ ସବୁ ଯାଇ ଦର୍ଶନ କରିବେ ଟେମ୍ପଲରେ। ସୋ ମୋତେ ତ ଜଣା ନାହିଁ, ବାସ୍ ଲୋକମାନେ ଯାଉଥିବେ ତାଙ୍କରି ପଛେ ପଟେ ଧୀରେ ଧୀରେ। ସୋ ଫାଇନାଲି ଏଠି ମୁଁ ସୁଜ୍ ରଖିଦେଇ ଏଇ ଗଳିରେ ଷ୍ଟାର୍ଟ। Let's C. A left ସାଇଡ଼୍ରେ ଦେଖନ୍ତୁ, ପେଡ଼ା ପ୍ରସାଦ ଏଠି ବହୁତ ଫେମସ୍। ତ ସୁଜ୍ ବଗେରା ରଖିସାରି ଏବେ पैदल ଆପଣମାନଙ୍କୁ ଯିବାକୁ ପଡ଼ିବ। 200 ମିଟରରେ ରାଧା ବଲ୍ଲଭ ଆଣ୍ଡ ବାକି ବିହାରୀ ଲାଲ ଟେମ୍ପଲ୍, ଆଉ ସେଇଠି ଆଖପାଖରେ ରାଧା ରମଣ ଟେମ୍ପଲ୍ ବି। ତ ସେଠି ପହଞ୍ଚିକି ଦେଖାହବ। Okay, C you. Show ଏବେ ସକାଳୁ ସକାଳେ ଲୋକମାନେ ସବୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏବେ ଆମେ ଫର୍ଷ୍ଟ ଯିବା ସ୍ନେହ ବିହାରୀଜୀ ଟେମ୍ପଲ୍। ମୁଁ ଭାବିଥିଲି ବାକି ବିହାରୀ ଫର୍ଷ୍ଟ ପଡ଼ିବ, ବଟ୍ ସ୍ନେହ ବିହାରୀ ପଡ଼ିବ ଆଣ୍ଡ ସେଠି ଯାଇ ପହଞ୍ଚି ଦର୍ଶନ କରିବା। ସୋ ଇଏ ହେଲା ସ୍ନେହ ବିହାରୀ ଟେମ୍ପଲ୍। ଫାଇନାଲି ଫର୍ଷ୍ଟ ଟେମ୍ପଲ୍ ସ୍ନେହ ବିହାରୀ। ପ୍ରସାଦ ନେଇ ନେବା, ପେଡ଼ା ପ୍ରସାଦ ବହୁତ ଫେମସ୍ ଏଠି। ପେଡ଼ା ପ୍ରସାଦ ନେଇ ଭିତରକୁ ଯିବା। ସୋ ଦର୍ଶନ କରନ୍ତୁ ଫର୍ଷ୍ଟ ଟେମ୍ପଲ୍ ରାଧା ସ୍ନେହ ବିହାରୀ ଜି ବୃନ୍ଦାବନରେ। ବହୁତ ବଢ଼ିଆ, ବହୁତ ସୁନ୍ଦର, ଆନନ୍ଦ ଆସିଲା, ବହୁତ ବଢ଼ିଆ। ଏଠି ଏତେ ଭିଡ଼ ନାହିଁ, ୱିକେଣ୍ଡରେ ଏଠି ବହୁତ ଭିଡ଼ ହୁଏ। ଆଣ୍ଡ ଆ ପରେ ଯେଉଁ ଯିବା ବାକି ବିହାରୀ ଜି ଟେମ୍ପଲ୍, ସେଠି ବହୁତ ଭିଡ଼ ଥିବ। ଇଏ ଜଷ୍ଟ ମୁଁ ଏବେ ବାକି ବିହାରୀ ପହଞ୍ଚିଲି ଆଣ୍ଡ ଏଠି ବହୁତ କ୍ରାଉଡ଼ I think ଭିତରେ ଥିବ। ଭିତରେ ଯାଇ ଦେଖିବା। ଶ୍ରୀ ଶ୍ରୀ ଠାକୁର ବାକି ବିହାରୀ ଜି ମହାରାଜ, ବହୁତ ଭିଡ଼ ହୁଏ ଏଠି, ମୁଁ ବ୍ଲଗ୍ରେ ସବୁ ଦେଖିଛି। ଆଣ୍ଡ ହୋଲିରେ ତ ବହୁତ ଭିଡ଼ ହୁଏ। ସୋ let's C, ଭିତରକୁ ଯିବା, ଦେଖିବା। ସୋ ନାଉ ଫାଇନାଲି ବାକି ବିହାରୀଜୀଙ୍କର ଦର୍ଶନ କରନ୍ତୁ ଆଣ୍ଡ ବହୁତ ବଢ଼ିଆ। ଏଠି ନିୟମ ଅଛି କି ହର ଗୋଟେ ମିନିଟ୍ରେ ପର୍ଦ୍ଦା କରାଯାଏ ଠାକୁରଙ୍କୁ, ଡାଇରେକ୍ଟ ବେଶୀ ଦେଖିତେ ଦିଆଯାଏନି। ତ ଟିକେ ଟିକେ କ୍ଲିପ୍ ମିଳିଲା, ମୁଁ ସୁଟ୍ କରିଥିଲି। ଭିଡ଼ ବି ବହୁତ ଥିଲା ଆଣ୍ଡ ୱିକ୍ ଡେରେ ଏତେ ଭିଡ଼, ତ ୱିକେଣ୍ଡରେ ବହୁତ ଭିଡ଼ ହୁଏ ଆହୁରି। ସୋ ଇଏ ବାହିରେ ମାର୍କେଟ, ପେଡ଼ା ପ୍ରସାଦ ଆଣ୍ଡ ମଥୁରା କି ଲସ୍ସି ବହୁତ ଫେମସ୍ ଏଠି। ଆଉ ଏଇ ଗଳିରେ ୱିକେଣ୍ଡରେ ଏତେ ଭିଡ଼ ହେଇଯାଏ କି ବହୁତ ପ୍ରୋବ୍ଲେମ୍ ହେଇଯାଏ ଲୋକମାନଙ୍କୁ ଦର୍ଶନ କରିବା ପାଇଁ। ଚଲୋ ଏବେ ଆଗକୁ ଧୀରେ ଧୀରେ ବାହାରିବା, ୟାପରେ ଯିବା ରାଧା ବଲ୍ଲଭଜୀ ଟେମ୍ପଲ୍, ସେଠି ଦେଖା ହବ। ସୋ ଫାଇନାଲି ମୁଁ ଏବେ ରାଧା ବଲ୍ଲଭଜୀ ମହାରାଜ ଟେମ୍ପଲରେ ପହଞ୍ଚି। ଏ ଯେଉଁ ବାକି ବିହାରୀ ଜି, ସ୍ନେହ ବିହାରୀ ଜି ଆଣ୍ଡ ରାଧା ବଲ୍ଲଭଜୀ ଟେମ୍ପଲ ଆପଣମାନେ ଦେଖୁଛନ୍ତି, ଏସବୁ ପ୍ରାଚୀନ ଟେମ୍ପଲ ବୃନ୍ଦାବନରେ ମେନ୍ ମେନ୍ ଟେମ୍ପଲ ଏସବୁ। ଭିଡ଼ ବି ଏଠି ବହୁତ ଅଛି ଆଣ୍ଡ ବହୁତ ଗରମ, ବଟ୍ it's okay, ଦର୍ଶନ କରିବା। ସୋ ନାଉ ଶ୍ରୀ ରାଧା ବଲ୍ଲଭଜୀ ଆଣ୍ଡ 56 ଭୋଗ ଆଜି ଦର୍ଶନ ସାମ୍ନାରେ ସବୁ ଦର୍ଶନ କରନ୍ତୁ, ପ୍ରସାଦ ଲାଗିଛି ଆଣ୍ଡ ବହୁତ ବଢ଼ିଆ। ବହୁତ ଦୂରରୁ ଏତେ କ୍ଲିୟର ଆସିପାରୁନି, ବଟ୍ ମୁଁ ଟ୍ରାଏ କରିଛି ସୁଟ୍ କରିବା ପାଇଁ। ସୋ ରାଧା ବଲ୍ଲଭ ଟେମ୍ପଲରୁ ବାହାରି ସାରିଲା ପରେ ମୁଁ ଏବେ ପହଞ୍ଚିଛି ନିଧିବନ ବୃନ୍ଦାବନ। ତ ଇଏ ହେଲା ମେନ୍ ଗେଟ୍ ନିଧିବନ, ଆପଣମାନେ ଶୁଣିଥିବେ, ବହୁତ ପ୍ରାଚୀନ ନିଧିବନ ଇଏ ବୃନ୍ଦାବନର। ଆଣ୍ଡ ଭିତରେ ବହୁତ ପୁରୁଣା ତୁଳସୀ ଗଛ ସବୁ ରହିଛି, ଆପଣମାନେ ଦେଖିପାରିବେ। ତାକୁ ବଣ ତୁଳସୀ କୁହାଯାଏ ଏଠି। ଆଉ ଜଷ୍ଟ ଭିତରକୁ ପଶିଲେ ଏଠି ସୁଜ୍ ଷ୍ଟାଣ୍ଡ ଅଛି। ସୁଜ୍ ଜୋତା ରଖି ସାରିଲା ପରେ ଲେଫ୍ଟ ସାଇଡ଼ରୁ ଏଣ୍ଟ୍ରି ହେବ। ଆଣ୍ଡ कोई ଟିକଟ ବଗେରା ଏଠି ଚାର୍ଜେସ୍ ନାହିଁ, ବିଲକୁଲ ଫ୍ରି ଅଫ୍ କଷ୍ଟ। ଆଣ୍ଡ ଇଏ ହେଲା ଏଣ୍ଟ୍ରି ନିଧିବନ ପାଇଁ। ତ ଚଲୋ ଆଗକୁ ବଢ଼ିବା। ସୋ ଏଠି ପୁରା ସେଡ୍ ସିଷ୍ଟମ୍ ବନା ହେଇଛି ତାକି ପବ୍ଲିକ ନିଧିବନ ଭିତରକୁ ଯେମିତି ନ ଯାଆନ୍ତି, କାହିଁକିନା ପୁରା ପ୍ରିଜର୍ଭ କରିକି ରଖାହେଇଛି ନା। ଏଠି ବହୁତ ପୁରୁଣା ପ୍ରାଚୀନ ନିଧିବନ ଇଏ। ସବୁ ତୁଳସୀ ଗଛ ଯେଉଁ ଲେଫ୍ଟ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି, ଆଙ୍କର ବହୁତ ମହତ୍ତ୍ୱ। ଆଣ୍ଡ ଇଏ ଆଙ୍କୁ ବଣ ତୁଳସୀ କୁହାଯାଏ, ନର୍ମାଲ ତୁଳସୀ ଭଳିଆ ଦେଖାଯାଏନି। ଆଣ୍ଡ ସ୍ପେଶାଲି ଆପଣମାନେ ଯେବେ ନିଧିବନ ଆସିବେ ଦେଖିବେ, ଏଇ ଯେଉଁ ତୁଳସୀ ଗଛ ରହିଛି, ଆର ଯେଉଁ ମାନେ ଚେର ସାଇଡ଼ରୁ ମାନେ ପୁରା ଶୁଖିଲା ହେଇଥିବ ଆଣ୍ଡ ବହୁତ ପୁରୁଣା ହେଇଥିବ, ବଟ୍ ଉପରେ ପତ୍ର ଥିବ। ତ this is miracle. And ତଳେ କିଛି ଗ୍ରାସ୍ ବଗେରା ନାହିଁ।
ଏକଦମ କ୍ଲିୟର। ବାକି ଏଠି ସବୁ ଅଛନ୍ତି ଯେଉଁ ସେବା କରନ୍ତି, ସେମାନେ କ୍ଲିନ୍ କରନ୍ତି ଏଠି। ଆଉ ବହୁତ ମିରାକଲ୍ ନିଧିବନ ଇଏ। ଆର ବି ପୁରା ପ୍ରାଚୀନ ଷ୍ଟୋରି ଅଛି। ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ ନିଧିବନ ଷ୍ଟୋରି ସର୍ଚ୍ଚ କରିକି। ଆଣ୍ଡ ଭଗବାନ ଏଠି ଆସନ୍ତି ରାତିକୁ, ଏମିତି ମାନ୍ୟତା ଅଛି। ଆଣ୍ଡ ରାଧାକୃଷ୍ଣ ଜୀ ଆସନ୍ତି ଏଠି। ଆଣ୍ଡ ସନ୍ଧ୍ୟାବେଳେ ଏଠି ସବୁ ଯେଉଁ ମଙ୍କି ଆନିମଲ୍ ସବୁ ରୁହନ୍ତି, ଅଟୋମେଟିକାଲି ନିଧିବନ ଛାଡ଼ିକି ସବୁ ପଳାନ୍ତି। ଆଣ୍ଡ ଲୋକମାନଙ୍କୁ ବି ଏଲାଉ ନାହିଁ, ପ୍ରପର୍ କ୍ଲୋଜ୍ଡ ହୁଏ। ଆଣ୍ଡ ବହୁତ କିଛି ମାନ୍ୟତା ଅଛି, ଷ୍ଟୋରି ଅଛି। ଆ ଭିତରେ ଟେମ୍ପଲ୍ ବି ଅଛି। ଆଣ୍ଡ ଗ୍ରେଟ୍, ବହୁତ ବଢ଼ିଆ ପଜିଟିଭିଟି ଏଠି ଲାଗିବ ଦର୍ଶନ କରି। ତ ଆପଣମାନେ ନିଧିବନ ନିଶ୍ଚୟ ଆସିବେ। ସବୁ ଆଖପାଖରେ ୱାକିଂ ଡିଷ୍ଟାନ୍ସରେ ନିଧିବନ ଆପଣଙ୍କୁ ମିଳିଯିବ। ତ ଦର୍ଶନ କରନ୍ତୁ, ଧୀରେ ଧୀରେ ଆମେ ଆଗକୁ ବଢ଼ିବା। ଇଏ ଯେଉଁ ଆପଣ ତୁଳସୀ ବୃକ୍ଷ ଦେଖୁଛନ୍ତି, ଇଏ ରାତିରେ ମାନ୍ୟତା ଅଛି କି ଇଏ ରାତିରେ ସବୁ ଗୋପୀ ହେଇଯାଆନ୍ତି ଆଉ ଭଗବାନ ଯେତେବେଳେ ଆସନ୍ତି, ଇଏ ଏଠି ସବୁ ମିରାକଲ୍ ହୁଏ। ତ ଏଭଳିଆ ମାନ୍ୟତା ଆଣ୍ଡ ବହୁତ କିଛି ଷ୍ଟୋରି ଅଛି ବିହାଇଣ୍ଡ ନିଧିବନ। ସେସବୁ ଆପଣମାନେ ଯେତେବେଳେ ରିସର୍ଚ୍ଚ କରିବେ, ଶୁଣିବେ ସବୁ, ତାପରେ ଆପଣମାନେ ଜାଣିପାରିବେ। ମୋ ପାଇଁ ତ ସବୁ କିଛି ନ୍ୟୁ ଆଣ୍ଡ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଏଠି ଆପଣ ଛୁଇଁକି ମେହସୁସ କରିକି ଫିଲ୍ କରିପାରିବେ। ଇଏ ସବୁ ବହୁତ ପୁରୁଣା ଗଛ, ଲାଇକ୍ ସତ୍ୟ ଯୁଗରୁ ଏସବୁ ରହିଛି। ତ ଏଥିପାଇଁ ୟାଙ୍କୁ ବଣ ତୁଳସୀ କୁହାଯାଏ, ମୁଁ ଯେତିକି ପଚାରିଥିଲି ଏଠି ଯେଉଁମାନେ ସବୁ କାମ କରନ୍ତି। ସୋ ଫାଇନାଲି ନିଧିବନ ଭଲରେ ଦର୍ଶନ କରିସାରିଲା ପରେ ଟିକେ ୱାକିଂ ଡିଷ୍ଟାନ୍ସରେ ମୁଁ ଆସିଯାଇଛି ଏବେ ରାଧା ରମଣଜୀ ଟେମ୍ପଲ୍। ଆଉ ଏଠି ଏବେ ଗେଟ୍ ବନ୍ଦ ଅଛି, 5ଟା ବେଳେ ଗେଟ୍ ଖୋଲିବ। ସମୟ ହେଲା 4:30, ତ ଟିକେ ଅପେକ୍ଷା କରିବା। ଇଏ ହେଲା ମନ୍ଦିରର ମେନ୍ ଗେଟ୍। ଆଣ୍ଡ ଏଠୁ ଏଣ୍ଟ୍ରି ପରେ ପୁଣି ମନ୍ଦିର ଗେଟ୍ ଆସିବ, ଯେଉଁଠି ଭଗବାନ ଅଛନ୍ତି ସେଠି ଗୋଟେ ଅଲଗା ଗେଟ୍ ଆସିବ। ତ ଏବେ ଟିକେ ୱେଟ୍ କରିବା। ତ ମେନ୍ ଗେଟ୍ ଏବେ ଓପନ୍ ହେଇସାରିଲା ପରେ ଏବେ ଆମେ ଯାଉଛୁ ମନ୍ଦିର ଗେଟ୍। ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି। ତ ଏଠି ବି ପୁଣି ୱେଟ୍ କରିବାକୁ ପଡ଼ିବ ଟିକେ। ଏଠି I think 6ଟା ବେଳେ ଖୋଲିବ। ତ ଏବେ ତ ଖାଲି ଅଛି, ଦେଖିବେ ଧୀରେ ଧୀରେ ଏଠି କେତେ ସବୁ ଲୋକମାନେ ଆସିଯିବେ। ଆଉ ମୁଁ ଟିକେ ଆଗକୁ ଆସିକି ପହଞ୍ଚି ଯାଇଛି, ତ ମୋ ପାଇଁ ଟିକେ ଠିକ୍ ରହିବ, ଜଲ୍ଦି ଏଣ୍ଟ୍ରି ହେଇଯିବ। ଚଲୋ ୱେଟ୍ କରିବା। ଦେଖନ୍ତୁ, ଫାଇନାଲି କେତେ ଲୋକ ଆସିଲେ, ପୁରା ପଛପଟେ ଜାମ୍ ହେଇସାରିଲାଣି ଆଉ ମୁଁ ଆଗ ପଟେ ଅଛି। ଇଏ ସାମ୍ନାରେ ଯେଉଁ ଦେଖାଯାଉଛି ୟେଲୋ ବୋର୍ଡ଼ ଲାଗିଛି, ଏଇଠୁ ଏଣ୍ଟ୍ରି ହେବ ରାଧାରମଣଜୀ ଟେମ୍ପଲ୍। ଇଏ ବି ବହୁତ ପ୍ରାଚୀନ ଟେମ୍ପଲ୍। ଭଗବାନ ନିଜେ ଏଠି ପ୍ରକଟ ହେଇଥିଲେ ଆଣ୍ଡ ପୂଜା ଏଠି ପାଆନ୍ତି। ଏବେ ଖୋଲିଲେ ଭିତରେ ଦର୍ଶନ କରିବା, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଫାଇନାଲି ମନ୍ଦିର ଭିତରେ ଏଣ୍ଟ୍ରି ଏବେ ଷ୍ଟାର୍ଟ ହେଇଗଲା ଆଣ୍ଡ ପର୍ଦ୍ଦା ଲାଗିଛି। ଏବେ ପର୍ଦ୍ଦା ଖୋଲାଯିବ, ତାପରେ ଆମେ ଦର୍ଶନ କରିବା ରାଧାରମଣଜୀ। ପର୍ଦ୍ଦା ଖୋଲିଗଲା, ଦର୍ଶନ କରନ୍ତୁ ଶ୍ରୀ ରାଧା ରମଣଜୀ ବୃନ୍ଦାବନ। ଆଣ୍ଡ ଏତେ କ୍ଲିୟର ଦେଖାଯାଉନି, କାହିଁକିନା ମୁଁ ବହୁତ ପଛପଟେ ଥିଲି, ଭିଡ଼ ବି ବହୁତ ଥିଲା। ଆଉ ଗୁଗଲ କରି ଆପଣମାନେ ଦେଖିପାରିବେ କ୍ଲିୟର। ବହୁତ ଛୋଟ ମୂର୍ତ୍ତି ଏଠି, କିନ୍ତୁ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗେ। ଆଣ୍ଡ ରାଧା ରମଣଜୀ ଗୁଗଲ କରିବେ ନା, ତ ଆପଣ ଫଟୋ ଦେଖିପାରିବେ। ଆଣ୍ଡ ବାହିରେ ବୃନ୍ଦାବନରେ ମଙ୍କି ମାନେ ବହୁତ ପରେଶାନ କରନ୍ତି। ଚଷମା, ପର୍ସ ଇଏ ସବୁ ଛଡ଼େଇ ନେବେ, ଦେନ୍ ତାଙ୍କୁ ଜୁସ୍ ଦେଲେ ତାପରେ ସେ ବାପସ କରନ୍ତି। ଟିକେ ଆଗକୁ ସାହାଜୀ ଟେମ୍ପଲ୍ ବି ଦର୍ଶନ କଲି। ଏଠି ପୁରା ହଲ୍ ଭଳିଆ ଟେମ୍ପଲ୍, ଭିତରେ କ୍ୟାମେରା ଆଲାଉ ଥିଲାନି, ତ ବାହିରୁ ଟିକେ ମୁଁ ସୁଟ୍ କରିଦେଲି। ସୋ ଗ୍ରେଟ୍, ବହୁତ ମଜା ଆସିଲା। ଫାଇନାଲି ଦର୍ଶନ ପରେ ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟ ମୋତେ ଲକିଲି ମିଳିଗଲା, ତ ମୁଁ ଏଠି ଯାଇକି ଭାବିଲି କି ଡିନରଟା ଏଇଠି କରିଦେବା। ଆଣ୍ଡ ବହୁତ ବଢ଼ିଆ। ତ ଖାଇବା ଦେଖନ୍ତୁ ଆପଣମାନେ, plate first class, ₹100 rate ହେଲା ଇଏ ପ୍ଲେଟ୍ର ଆଣ୍ଡ ଅନଲିମିଟେଡ଼ ଫୁଡ଼୍। ତ ବହୁତ ବଢ଼ିଆ ଥିଲା ଏଠି। ତ ଆପଣମାନେ ଆସିଲେ ଓଡ଼ିଆ ରେଷ୍ଟୁରାଣ୍ଟରେ ଖାଇବେ।
ତ ଇଏ ହେଲା ଓଡ଼ିଆ ରେଷ୍ଟୁରାଣ୍ଟ, ଶ୍ରୀ ବ୍ରଜ ରାଧା ରମଣ ଓଡ଼ିଆ ହୋଟେଲ।
ରାଧା ରମଣଜୀ ମନ୍ଦିର ପାଖରେ ଇଏ ଓଡ଼ିଆ ରେଷ୍ଟୁରାଣ୍ଟ।
ଆଉ
ଆକ୍ଚୁଆଲି ମାଲିକ ଓଡ଼ିଆ, ବାକି ସବୁ ଏଠି ବୃନ୍ଦାବନ ଷ୍ଟାଫ୍। ମୁଁ ପଚାରିଲି, କିନ୍ତୁ ଏଠି ମାଲିକ ଓଡ଼ିଆ। ତ ଚଲୋ, ବହୁତ ବଢ଼ିଆ ଖାନା ଥିଲା, 100 ଟଙ୍କାରେ ଫୁଲ୍ ଥାଳି। ଆଉ ମୁଁ ବାହିରେ ଖାଇଥିଲି, ସେଠି ତ 350 ଟଙ୍କାରେ ବହୁତ ହି ବକବାସ ଖାନା ଥିଲା, ବଟ୍ ଏଠି ବହୁତ ବଢ଼ିଆ ଥିଲା।
ତ ଚଲୋ ଆଗକୁ ଯିବା। ଏବେ ଦର୍ଶନ ତ ଆପଣମାନେ ଦେଖିଲେ, ସବୁ ମନ୍ଦିର ହେଇଗଲା, ଖାଲି ପ୍ରେମ ମନ୍ଦିର ରହିଗଲା। ସେଠି ଦର୍ଶନ କରି ତାପରେ ସିଧା ସାଇନ୍ ଆଉଟ୍ କରିବା ଆଉ ଦିଲ୍ଲୀ ପାଇଁ। ଆଉ ଆଜି, ସରି, କାଲି ସକାଳେ ଦିଲ୍ଲୀ ବାହାରିବା। ଆଜି ଟିକେ ପୁଣି ରେଷ୍ଟ କରିବା, ବହୁତ ଗରମ ଥିଲା ଏଠି। ତ ଚଲୋ ଦେଖା ହବ।
Hello everyone, good evening ସମସ୍ତଙ୍କୁ once again, and finally ପୁରା ଡେ ବୃନ୍ଦାବନ ଟ୍ରାଭେଲ୍ କରିସାରିଲା ପରେ just return to hotel, and ଆପଣମାନେ ଦେଖିପାରୁଥିବେ ହୋଟେଲ ରୁମ୍ରେ ଆସି ପହଞ୍ଚି ଯାଇଛି ମୁଁ। ତ ଚଲୋ ଫଟାଫଟ ଟିକେ ଡିସ୍କସନ୍ କରିବା। ଆକ୍ଚୁଆଲି ମୁଁ ଦିଲ୍ଲୀରୁ ତିନିଟା ଟେମ୍ପଲ୍, ଯେଉଁ ସ୍ପେଶାଲ ଟେମ୍ପଲ୍ ଦର୍ଶନ କରିବା ପାଇଁ ପ୍ଲାନ୍ କରି ଆସିଥିଲି, ତ ସକ୍ସେସଫୁଲି ତିନିଟା ଟେମ୍ପଲ୍ ଦର୍ଶନ କଲି, ଆପଣମାନେ ବି ଦର୍ଶନ କଲେ। ତ ଫଟାଫଟ ସେୟାର କରୁଛି। ଯେଉଁ ଫର୍ଷ୍ଟ ମୁଁ ଚେକ୍ ଇନ୍ କରିସାରିଲା ପରେ ଯେଉଁ ମନ୍ଦିର ଯାଇଥିଲି ଦର୍ଶନ କରିବା ପାଇଁ, ସେ ମନ୍ଦିର ନାଁ ହେଲା ଶ୍ରୀ ବାକେ ବିହାରୀ ଲାଲଜୀ ଟେମ୍ପଲ୍, ଆଣ୍ଡ ସେକେଣ୍ଡ ଟେମ୍ପଲ୍ ନାଁ ହେଲା ଶ୍ରୀ ରାଧା ବଲ୍ଲଭ ଲାଲଜୀ ଟେମ୍ପଲ୍, ଆଣ୍ଡ ଥର୍ଡ ଟେମ୍ପଲ୍ ନାଁ ହେଲା ଶ୍ରୀ ରାଧା ରମନ ଲାଲଜୀ ଟେମ୍ପଲ୍। ତ ଇଏ ତିନିଟା ଟେମ୍ପଲ୍ ପ୍ରାଚୀନ ଆଣ୍ଡ ବହୁତ ମେନ୍ ଟେମ୍ପଲ୍ ବୃନ୍ଦାବନରେ। ବାକି ତ ବହୁତ ଟେମ୍ପଲ୍ ଅଛି, है ନା? ପୁରା ବୃନ୍ଦାବନ କଭର କରିବାକୁ ହେଲେ 4 ଟୁ 5 ଡେଜ୍ ଲାଗିବ। ଆରାଉଣ୍ଡ 27+ ଟେମ୍ପଲ୍ ଏଠି ଅଛି। ଆଉ ଇଏ ହେଲେ ତିନିଟା ହେଲା ମେନ୍ ଟେମ୍ପଲ୍। ବାକି ବି ଯଦି ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ହେବ ତ ଦୁଇ ତିନିଟା ଜାଗା ଆଉ ବି ଦେଖିପାରିବ। ଯେମିତି ମୁଁ ନିଧିବନ ବି ଯାଇଥିଲି, ଆପଣମାନେ ନିଧିବନ ବି ଦେଖିଲେ। ଆଣ୍ଡ ଦେଖ, ଇଏ ନିଧିବନ ଆଉ ଯେଉଁ ଇଏ ତିନିଟା ପ୍ରାଚୀନ ଟେମ୍ପଲ୍ ମୁଁ କହିଲି, ଇଏ ବହୁତ ମାନ୍ୟତା है ନା, ବୃନ୍ଦାବନରେ ବହୁତ ମାନ୍ୟତା ଅଛି। And specially I just want to informing you କି ଯେଉଁ ତିନିଟା ଟେମ୍ପଲ୍ରେ ଆପଣମାନେ ଦର୍ଶନ କଲେ, ମୂର୍ତ୍ତି ଯେଉଁ ଦେଖିଲେ ନା, ଇଏ ମୂର୍ତ୍ତି ଭଗବାନଙ୍କର ଯେଉଁ ମୂର୍ତ୍ତି, ଇଏ କେହି ବନେଇ ନାହାନ୍ତି। ଇଏ ମୂର୍ତ୍ତି ଭଗବାନ ନିଜେ ପ୍ରକଟ ହେଇଛନ୍ତି, है ନା? ତ ଇଏ ବହୁତ ସ୍ପେଶାଲ କଥା है ନା? ଆଉ ଇଏ ଟ୍ରୁ, it's like ଇଏ ବିଲକୁଲ ସତ କଥା କି ଇଏ ମୂର୍ତ୍ତି କେହି ବନେଇ ନାହାନ୍ତି, ଇଏ ଭଗବାନ ନିଜେ ପ୍ରକଟ ହେଇଥିଲେ। ତ ଆ ପଛରେ ବି ବହୁତ ଷ୍ଟୋରି ଅଛି। ଆପଣମାନେ ଯଦି ପୁରା ଷ୍ଟୋରି ଜାଣିବା ପାଇଁ ଚାହାନ୍ତି ତ आप ୟୁଟ୍ୟୁବ पर ଯାଇକି ସେଠି ପୁରା ପୁରା ଦେଖିପାରିବେ। ମୋ କଥାରେ କେତେବେଳେ କେତେବେଳେ ହିନ୍ଦୀ ବି ବାହାରି ଆସୁଛି, ତ ସରି। ଆଣ୍ଡ ତ ପୁରା ଷ୍ଟୋରି ଆପଣମାନେ ଦେଖିପାରିବେ କି ଭାଇ ବୃନ୍ଦାବନରେ ମନ୍ଦିର ନାଁ ଆପଣମାନେ ଟାଇପ୍ କରିବେ and story behind this temple, Radha Vallabh ji and Radha Raman ji, Banke Bihari ji, Nidhivan. Even ନିଧିବନରେ ତ ଏବେ ବି ଲାଇକ୍ କୁହାଯାଏ କି ନିଧିବନ ଯେତେ ଅଟୋମେଟିକାଲି ଆପଣମାନେ ଦେଖିଥିବେ, ଯେଉଁ ଭିଡ଼ିଓରେ ମୁଁ ଦେଖେଇଥିଲି, ଏଠି ମଙ୍କି ବର୍ଡ଼ ସବୁ ବୁଲାବୁଲି କରୁଥିଲେ। ଅଟୋମେଟିକାଲି ସନ୍ଧ୍ୟାବେଳେ ନା ନିଧିବନ ସବୁ ଛାଡ଼ିକି ପଳାନ୍ତି, ବର୍ଡ଼ ଆନିମଲ୍ ସବୁ ପଳାନ୍ତି। ଆଉ ବାକି ଲୋକମାନଙ୍କ ପାଇଁ ବି ଏଲାଉ ନାହିଁ, ପବ୍ଲିକ୍ ବି ସେଠି ବନ୍ଦ ହେଇଯାଆନ୍ତି, ପୁରା ସିଲ୍ କିଆଯାଏ। ରାତିରେ କାହାରିକି ଏଲାଉ ନାହିଁ ସେଠି। କୁହାଯାଏ କି ରାତିରେ ସେଠି ଭଗବାନ ଶ୍ରୀକୃଷ୍ଣ ଆସନ୍ତି ଆଣ୍ଡ ରାଧାରାନୀ ଆସନ୍ତି ଆଣ୍ଡ ରାସଲୀଲା ବଗେରା ସେଠି ହୁଏ। ଆଣ୍ଡ ଇଏ ମାନ୍ୟତା। ଆଣ୍ଡ ଯେଉଁମାନେ ବି ରହିକି ସେଠି ଲୁଚିକି ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ୟା ତ ସେମାନେ ମେଣ୍ଟାଲି ଡିଷ୍ଟର୍ବ ହେଇଯାଇଛନ୍ତି, ୟା ତ ତାଙ୍କର ଅଟୋମେଟିକାଲି ଡେଥ୍ ଭଗବାନ ତାଙ୍କ ପାଖକୁ ଡାକି ନିଅନ୍ତି। ତ ତାଙ୍କର ସମାଧି ବି ଭିତରେ ତିଆରି ହେଇଛି। ତ ସେସବୁ ସିଷ୍ଟମ୍ ବହୁତ, ତ ପ୍ରପର ହିଷ୍ଟୋରିକାଲ ପ୍ଲେସ୍ ଆଣ୍ଡ କାଫି ସ୍ପିରିଚୁଆଲ ପ୍ଲେସ୍। ତ ଆପଣମାନେ ବୃନ୍ଦାବନ ଆସିଲେ ହିଁ ଏଇ ଜିନିଷକୁ ଏକ୍ସପିରିଏନ୍ସ ଆଣ୍ଡ ଫିଲ୍ କରିପାରିବେ, କାହିଁକିନା ଯେତେବେଳେ ଆପଣ ଟେମ୍ପଲ୍ ବି ଯାଇ ଦର୍ଶନ କରିବେ ତ ସାମ୍ନାରେ ହିଁ ଆପଣ ଏନର୍ଜି ଆଣ୍ଡ ଭାଇବ୍ରେସନ୍ ଫିଲ୍ କରିପାରିବେ। ତ ଗ୍ରେଟ୍ ଏକ୍ସପିରିଏନ୍ସ ଆଣ୍ଡ ମୁଁ ବି କହିବି ଆପଣମାନେ ଫ୍ୟାମିଲିଙ୍କ ସହିତ ଆଣ୍ଡ ଫ୍ରେଣ୍ଡସ୍ଙ୍କ ସହିତ ବୃନ୍ଦାବନ ନିଶ୍ଚୟ ଆସନ୍ତୁ ଆଉ ଦର୍ଶନ କରନ୍ତୁ। ବହୁତ ବଢ଼ିଆ। ଟିକେ କଷ୍ଟ କରିବାକୁ ପଡ଼ିବ, କାହିଁକିନା ସ୍ପେଶାଲି ଏଇ ତିନିଟା ଟେମ୍ପଲ୍ ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି ତ ଟିକେ ୱାକିଂରେ ହିଁ କରିବାକୁ ପଡ଼ିବ। ମୁଁ ତ ବାଇକ୍ରେ ସୋଲୋ ରାଇଡ଼୍ କରିକି ଆସିଥିଲି। ତ ମୁଁ ବାଇକ୍ ନେଇକି ଗୋଟେ ଦେଢ଼ କିଲୋମିଟର ଆଗରେ ପାର୍କ କରିଦେଲି। ତାପରେ ଗୋଟେ ଦେଢ଼ କିଲୋମିଟର ଡିଷ୍ଟାନ୍ସରେ ସବୁ ମନ୍ଦିର, ଇଏ ସ୍ପେଶାଲି ତିନିଟା ମନ୍ଦିର। ବାକି ମନ୍ଦିର ତ ସବୁ ଦୂର ଦୂରରେ, 3-4 କିଲୋମିଟର ଡିଷ୍ଟାନ୍ସରେ। ଇଏ ତିନିଟା ମନ୍ଦିର ସବୁ ଦେଢ଼ କିଲୋମିଟର ଭିତରେ। ତ 800 ମିଟରରେ ଗୋଟେ ମନ୍ଦିର, 500 ମିଟରରେ ଗୋଟେ ମନ୍ଦିର। ତ ଏଇଭଳିଆ ଆପଣମାନେ ଚାଲି ଚାଲି ଦେଖିବେ ଗଳି ଭିତରେ। ଟିକେ କଷ୍ଟ ହେବ, ବଟ୍ it's fine. ଭଗବାନଙ୍କୁ ଦର୍ଶନ କରିବାର ଅଛି ସାକ୍ଷାତ ଏକଦମ, ତ ଟିକେ କଷ୍ଟ ଉଠାଇବାକୁ ପଡ଼ିବ। ବାକି ଲୋକମାନେ ତ 18 kilometer, 20 kilometer trekking କରିକି ଭଗବାନଙ୍କୁ ଦର୍ଶନ କରନ୍ତି। ଲାଷ୍ଟ ମୁଁ ଯାଇଥିଲି ତୁଙ୍ଗନାଥ, ୱାର୍ଲଡ का ହାଇଏଷ୍ଟ ଶିବା ଟେମ୍ପଲ୍, ଚୋପଟା ତୁଙ୍ଗନାଥ, ଉତ୍ତରାଖଣ୍ଡରେ। ସେଠି ବି ମୁଁ ବ୍ଲଗ୍ ବନେଇଛି। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଦ ଅମିତ ଫିଟନେସ୍ ଏଜ୍, ଅମିତ ଫିଟନେସ୍ ଏଜ୍। ତ ସେଠି ମୁଁ ତୁଙ୍ଗନାଥ ଟ୍ରେକିଂ ଯେଉଁ ରାଇଡ଼୍ରେ ମୁଁ ଟ୍ରେକିଂ ବନେଇଥିଲି ପ୍ରପର୍ ଦିଲ୍ଲୀ ଟୁ ତୁଙ୍ଗନାଥ, ପୁରା ବ୍ଲଗ୍ ଅଛି। ଆପଣମାନେ ସେଟା ବି ଚେକ୍ ଆଉଟ୍ କରିବେ ଅମିତ ଫିଟନେସ୍ ଏଜ୍ ନାଁରେ। ସେଠି ମୁଁ ହିନ୍ଦୀରେ ବ୍ଲଗ୍ ବନାଏ, ଓଡ଼ିଆ ଅମିତରେ ମୁଁ ଓଡ଼ିଆରେ ବନାଏ। ତ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ full time fitness trainer and part time ମୁଁ bike ride and road ride ଏସବୁ କରେ। ତ ଯେତେବେଳେ ସମୟ ମିଳେ ମୁଁ ଅଲଗା ଅଲଗା ବ୍ଲଗିଂ କରେ। ତ ବେଶୀ ହାଇଲି ଆକ୍ଟିଭ୍ ତ ମୁଁ ନାହିଁ, ବଟ୍ ଧୀରେ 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 ଚଲୋ ଯେଇଠି ବି ମୁଁ ରାଇଡ଼୍ କରିବି ଆଣ୍ଡ ଯିବି, ଟିକେ ଟିକେ କଣ୍ଟେଣ୍ଟ ବନେଇକି ମୁଁ ଅପଲୋଡ଼ ନିଶ୍ଚୟ କରିବି। ଆଉ ବାକି ଚଲୋ।
ସନ୍ଧ୍ୟାବେଳେ ବନ୍ଦ ହେଇଯାଇଥିଲା, ତ ବେଶୀ କିଛି ଟ୍ରାଭେଲ୍ କରିହେଲାନି। ଆଉ ବୃନ୍ଦାବନରେ କ'ଣ ଫେମସ୍? ବୃନ୍ଦାବନରେ हमारे ଆପଣମାନେ ଜାଣିଥିବେ ପ୍ରେମାନନ୍ଦଜୀ ମହାରାଜ। ଜଷ୍ଟ ମୋ ହୋଟେଲ ରୁମ୍ରୁ ତାଙ୍କ ଆଶ୍ରମ 1 କିଲୋମିଟର ଡିଷ୍ଟାନ୍ସ। ଆଉ ବିରାଟ କୋହଲି, ଅନୁଷ୍କା ଶର୍ମା ଏଠିକି ଫ୍ରିକ୍ୱେଣ୍ଟଲି ଆସନ୍ତି। ଏଇ ଜଷ୍ଟ କିଛି ଡେ ଆଗରୁ ଯେତେବେଳେ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ରିଟାୟାର୍ଡ ହେଇଥିଲେ, ତ ଆସିଥିଲେ ଦୁଇ ଜଣ ଦର୍ଶନ କରିବା ପାଇଁ। ଆଣ୍ଡ ଦେଖିବା, ଏଠି ସିଷ୍ଟମ୍ ଇଏ କି ତାଙ୍କୁ ଯଦି ପ୍ରେମାନନ୍ଦଜୀ ମହାରାଜକୁ ଦର୍ଶନ କରିବାର ଅଛି, ତ ରାତିରେ 2ଟା 2:30 ବେଳେ ବାହାରିବାକୁ ପଡ଼ିବ। ଆଉ ଯାଇକି ସିଏ ତାଙ୍କ ଯେଉଁଠୁ ରୁହନ୍ତି ସେଠୁ ଆଶ୍ରମକୁ ଯାଆନ୍ତି। ସେ ଯେଉଁ ତାଙ୍କ ଷ୍ଟେ, ରହିବା ଷ୍ଟେ ଆଣ୍ଡ ଆଶ୍ରମ ଯେଉଁ ଡିଷ୍ଟାନ୍ସର ଯେଉଁ ଏଠି କୁହାଯାଏ ପଦଯାତ୍ରା, ମତଲବ ୱାକିଂ, ଚାଲି ଚାଲି ଯେଉଁ ଯାଆନ୍ତି। ତ ରୋଡ଼ ସାଇଡ଼୍ରେ ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ରେ ଲୋକମାନେ ଛିଡ଼ା ହେଇ ତାଙ୍କୁ ଦେଖନ୍ତି ଆଣ୍ଡ ଦର୍ଶନ କରନ୍ତି। ଆପଣମାନେ ଭିଡ଼ିଓରେ ବି ଦେଖିଥିବେ। ତ ଦେଖିବା ଯଦି ଏଠି ମୁଁ ପଚାରିଥିଲି ମ୍ୟାନେଜରକୁ, କହୁଥିଲା କି ଅଗର ଆପଣଙ୍କୁ ଯିବାର ଅଛି ତ ରାତିରେ ବାହାରିବାକୁ ପଡ଼ିବ 2ଟା 2:30। ତ ଅଗର ମୁଁ ଯିବି ତ ଭିଡ଼ିଓ ବନେଇ ନେମି। ବାକି ତ ଚଲୋ, ବୃନ୍ଦାବନରେ ଦୁଇଟା ଜାଗା ଆଉ ରହିଯାଇଛି, ପ୍ରେମ ମନ୍ଦିର ଆଣ୍ଡ ଗୋପେଶ୍ୱର ମହାଦେବ ଟେମ୍ପଲ୍। ଯେଉଁ ଗୋପେଶ୍ୱର ମହାଦେବ ବହୁତ ପୁରୁଣା ଟେମ୍ପଲ୍। ପ୍ରେମ ମନ୍ଦିର ତ ନୂଆ ଟେମ୍ପଲ୍ ତିଆରି ହେଇଛି, ବହୁତ ସୁନ୍ଦର। ମୁଁ ସନ୍ଧ୍ୟାବେଳେ ଯାଇଥିଲି, ଟାଇମ୍ ହେଲାନି, 8:30ରେ ବନ୍ଦ ହେଇଥିଲା, ତ ଦର୍ଶନ କରିହେଲାନି। କାଲି ସକାଳେ ଯାଇ ଏଠି ଦର୍ଶନ କରିବା। ବାକି ଚଲୋ, ବେଶୀ ଲେଟ୍ କରିବାନି, ଟିକେ ରେଷ୍ଟ କରିନେବା। ସକାଳେ ଜଲ୍ଦି ଉଠିକି ଫଟାଫଟ ଇଏ ଦୁଇଟା ଜାଗା ଯାଇକି ଦର୍ଶନ କରିନେବା। ଆଣ୍ଡ ଆପଣମାନଙ୍କୁ କେମିତି କ'ଣ ବେଷ୍ଟ ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। And if you want to ask any questions about Vrindavan, ତ କମେଣ୍ଟରେ ନିଶ୍ଚୟ ପଚାରନ୍ତୁ, ମୁଁ ଆନ୍ସର୍ କରିବି। ଆଣ୍ଡ ବହୁତ ବଢ଼ିଆ ବୃନ୍ଦାବନ, ଆପଣମାନେ ଆସନ୍ତୁ ଆଣ୍ଡ ବୃନ୍ଦାବନକୁ ଫିଲ୍ କରନ୍ତୁ, है ନା? ଏନ୍ଜୟ କହିମିନି, ଇଏ ଜାଗାକୁ ଫିଲ୍ କରିବା ବହୁତ ଜରୁରୀ, କାହିଁକିନା ଏଠି ଭଗବାନ ସାକ୍ଷାତ ଏଠି ବିରାଜମାନ ଅଛନ୍ତି। ତ ଗ୍ରେଟ୍ ଏକ୍ସପିରିଏନ୍ସ। ବାକି ଚଲୋ, ଗୁଡ୍ ନାଇଟ୍ ଆଣ୍ଡ କମେଣ୍ଟ କରି ନିଶ୍ଚୟ ପଚାରିବେ କ'ଣ କ୍ୱେଶ୍ଚନ୍ ବୃନ୍ଦାବନ ବିଷୟରେ। ବାକି thank you so much, ଆପଣମାନେ ମୋ ସହିତ ସବୁ ଦର୍ଶନ କଲେ। ବାକି କାଲି ସକାଳେ ଦେଖା ହେବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, thank you. Good morning. Just ଏବେ 6:30 ବାଜିଛି। ସକାଳେ ସକାଳେ ଆପଣମାନଙ୍କୁ ଭ୍ୟୁ ଦେଖେଇଦେବା ହୋଟେଲ ବାହାରେ। ଜଷ୍ଟ ଆସିଲା ପରେ ଇଏ ହେଲା view from my balcony. Finally shower ବଗେରା ସବୁ ଫିନିଶ୍ ହେଇଗଲା ଆଣ୍ଡ ଏବେ ବାହାରିବା ଗୋପେଶ୍ୱର ମହାଦେବଙ୍କ ଦର୍ଶନ କରିବା ପାଇଁ। ତାପରେ ପ୍ରେମ ମନ୍ଦିର ଯିବା। 8ଟା ବେଳେ ପ୍ରେମ ମନ୍ଦିର ଖୋଲିବ ଆଣ୍ଡ ଗୋପେଶ୍ୱର ମହାଦେବ ସାୟଦ ଖୋଲି ଯାଇଛି। ଏବେ ସମୟ ହେଲା 7ଟା ସକାଳେ ଆଣ୍ଡ ବ୍ୟାଗ୍ ବି ପ୍ୟାକ୍ ହେଇଯାଇଛି। ଜଷ୍ଟ ସେଠି ଦର୍ଶନ କରିକି ଆସିକି 11ଟା ଆଗରୁ ଏଠୁ ବାହାରିବାକୁ ପଡ଼ିବ, ଚେକ୍ ଆଉଟ୍। ତ ଦିଲ୍ଲୀ ପାଇଁ ବାହାରିବା। ଚଲୋ, ଫଟାଫଟ ଦେଖା ହବ ଗୋପେଶ୍ୱର ମହାଦେବ କେ ମନ୍ଦିରରେ। See you. ଚଲୋ, ବାଇକ୍ ବି ତୈୟାର। ଆଉ ଇଏ ହେଲା ହୋଟେଲ, ସେଇଠି ମୋ ରୁମ୍, ଏ ଏସି ରୁମ୍ ଲାଗିଛି। ଆଉ ଚଲୋ, ଦର୍ଶନ କରିବା, ଲେଟ୍ କରିବାନି। See you. So finally just ଏବେ ସମୟ ହେଇଛି 7:30। ଏବେ ଜଷ୍ଟ ଗୋପେଶ୍ୱର ମହାଦେବ ଟେମ୍ପଲରେ ପହଞ୍ଚିଲେ। ଚଲୋ, ଆପଣମାନଙ୍କୁ ଦେଖେଇବା। ଇଏ ରହା, ଇଏ ହେଲା ଗୋପେଶ୍ୱର ମହାଦେବ ଟେମ୍ପଲ। ଚଲୋ, ଭିତରେ ଯାଇ ଦର୍ଶନ କରି ପୁଣି ଆସିବା। ଚଲୋ, ଫାଇନାଲି ଗୋପେଶ୍ୱର ମହାଦେବ ଦର୍ଶନ ହେଇଗଲା। ଏ ପଛପଟେ ଜଷ୍ଟ ଏଇଠି ହେଲା ଗେଟ୍, ଏଇ ଗେଟ୍ରୁ ଏଣ୍ଟ୍ରି। ଆଉ ଭିତରେ ତ ସୁଟିଂ ପାଇଁ ଏଲାଉ ନାହିଁ, କ୍ୟାମେରା ଏଲାଉ ନାହିଁ। ବହୁତ ବଢ଼ିଆ ଦର୍ଶନ ହେଲା ଆଣ୍ଡ ଆମେଜିଂ। ତାପରେ ଏଠୁ ବାହାରିବା ଏବେ ପ୍ରେମ ମନ୍ଦିର ପାଇଁ। 8ଟା ବାଜିଗଲା, ପ୍ରେମ ମନ୍ଦିର ବି ଓପନ୍ ହେଇଯାଇଥିବ। ପ୍ରେମ ମନ୍ଦିର ଦର୍ଶନ କରି ତାପରେ ସିଧା ହୋଟେଲ ରୁମ୍କୁ ଯାଇ ସିଧା ବାହାରିବା। ସୋ ଚଲୋ, ଦେଖା ହବ ପ୍ରେମ ମନ୍ଦିରରେ। ଜୟ ଜଗନ୍ନାଥ, ରାଧେ ରାଧେ। ଏଠି ଆକ୍ଚୁଆଲି ଗୁଡ୍ ମର୍ଣ୍ଣିଂ, ନମସ୍କାର ଚାଲେନି, ଏଠି ଚାଲେ ରାଧେ ରାଧେ ବୃନ୍ଦାବନରେ। ତ ରାଧେ ରାଧେ, ସି you. So ପ୍ରେମ ମନ୍ଦିର ଯିବା ରାସ୍ତାରେ ଇସ୍କନ ଟେମ୍ପଲ ବୃନ୍ଦାବନ ବି ପଡ଼ିଲା, ତ ଏଠି ବି ଦର୍ଶନ କରିକି ଯିବା ନିଶ୍ଚୟ। ଫାଇନାଲି ଏବେ ଜଷ୍ଟ ମୁଁ ପହଞ୍ଚିଲି ଇସ୍କନ ଟେମ୍ପଲ ବୃନ୍ଦାବନରେ। ମୋ ପଛପଟେ ଜଷ୍ଟ ଆଉ ଇଏ ହେଲା ଇସ୍କନ ଟେମ୍ପଲ। ତ ଚଲୋ, ଭିତରକୁ ଯିବା, ଦେଖିବା। ବହୁତ ଫେମସ୍ ଟେମ୍ପଲ ଇଏ ଇଣ୍ଟରନ୍ୟାସନାଲି ବି। ତ ଚଲୋ, ଦେଖା ହବ ଭିତରେ।
ସୋ ଇଏ ହେଲା ଇସ୍କନ ଟେମ୍ପଲ ବୃନ୍ଦାବନ। ବହୁତ ସୁନ୍ଦର ବ୍ୟୁଟିଫୁଲ ମନ୍ଦିର ଆଣ୍ଡ ବହୁତ ଫେମସ୍ ଟେମ୍ପଲ ଇଏ। ଏଠି ସବୁ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବି ଆସନ୍ତି ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ। ଦିଲ୍ଲୀରେ ବି ଇସ୍କନ ଟେମ୍ପଲ ଅଛି। ଜଷ୍ଟ ମୁଁ ଯେଉଁଠି ରୁହେ, ମୋ ଘର ପାଖରେ ବି ଇସ୍କନ ଟେମ୍ପଲ ଅଛି ଗ୍ରେଟର କୈଳାସରେ। ଦର୍ଶନ କରନ୍ତୁ। ଇସ୍କନ ଟେମ୍ପଲର ଯେଉଁ ଫାଉଣ୍ଡର, ତାଙ୍କ ନାଁ ହେଲା ଶ୍ରୀଲା ପ୍ରଭୁପାଦ ଜୀ। ସାମ୍ନାରେ ତାଙ୍କର ମୂର୍ତ୍ତି ଲାଗିଛି ଆଣ୍ଡ ଗ୍ରେଟ୍ ଟେମ୍ପଲ। ଚଲୋ ଦେଖିବା। ଇଏ ହେଲେ ଶ୍ରୀଲା ପ୍ରଭୁପାଦ ଜୀ। ବହୁତ ବଡ଼ ଟେମ୍ପଲ ଇଏ। ଦିଲ୍ଲୀର ତ ଏତେ ବଡ଼ ନାହିଁ, ବଟ୍ ବୃନ୍ଦାବନ ଇସ୍କନ ଟେମ୍ପଲ କାଫି ହ୍ୟୁଜ୍।
ୱାଓ, ୱାଣ୍ଡରଫୁଲ୍। ଏଠି ଦେଖନ୍ତୁ, ରଥଯାତ୍ରା ଷ୍ଟାଚୁ ୱାର୍କ ରିକ୍ରିଏସନ୍ କରାହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଇଏ ପରମାନେଣ୍ଟ ୱାର୍କ, ଟେମ୍ପରେରୀ ନୁହେଁ ଇଏ। I think POP and ସିମେଣ୍ଟରେ ୱାର୍କ କରାହେଇଛି ଇଏ। ଏଠି ମାନେ ନ୍ୟୁୟର୍କ ରଥଯାତ୍ରା ଦେଖାଯାଇଛି। ବାକି ତ ଷ୍ଟୋନ୍ କ୍ରେଭ୍ ୱାର୍କ ଟେମ୍ପଲରେ ବହୁତ ସୁନ୍ଦର ତିଆରି ହେଇଛି। କାଫି ସ୍ପେସ୍ ବି ବହୁତ ଭଲ ଅଛି। ଏବେ ଟିକେ ଆଗକୁ ବଢ଼ିବା, ଇସ୍କନ ରାଧାକୃଷ୍ଣଜୀ ଦର୍ଶନ କରିବା ଭିତରେ। ବୃନ୍ଦାବନ ଯେବେ ବି ଆସିବେ, ୱିକେଣ୍ଡରେ କେବେ ଆସିବନି, ୱିକ୍ ଡେରେ ଆସ, अच्छे से ଦର୍ଶନ ହେବ, ଭିଡ଼ ଏତେ ମିଳିବନି, ବଟ୍ ୱିକେଣ୍ଡରେ କାଫି ଭିଡ଼ ହେଇଯାଏ। ସୋ ଏବେ ରାଧାକୃଷ୍ଣ ଦର୍ଶନ ଇସ୍କନ ଟେମ୍ପଲ ବୃନ୍ଦାବନରେ। ବହୁତ ବଢ଼ିଆ, ସେମ୍ ବିଲକୁଲ ଇସ୍କନ ଟେମ୍ପଲ ଯେଉଁ ଦିଲ୍ଲୀରେ ଅଛି ସେଇଭଳିଆ ମୂର୍ତ୍ତି, ଟିକେ ବଡ଼ ସାଇଜ୍। ଦିଲ୍ଲୀରେ ଟିକେ ଛୋଟ ସାଇଜ୍, ବଟ୍ ବୃନ୍ଦାବନ ମୂର୍ତ୍ତି ଟିକେ ବଡ଼ ସାଇଜ୍ ଲାଗୁଛି।
ସୋ ଇଏ ହେଲା ମ୍ୟୁଜିୟମ୍। ବହୁତ ସୁନ୍ଦର ଏ ମୂର୍ତ୍ତି। ଇଏ ଗୋପେଶ୍ୱର ମହାଦେବ, ମୁଁ ଯେଉଁ ଯାଇଥିଲି, ଏଠି ପଢ଼ି ନେବେ ତାଙ୍କର କ'ଣ ଷ୍ଟୋରି, ହିଷ୍ଟ୍ରି।
ये ସବୁ ମୂର୍ତ୍ତି like permanent statue work, colourful and temporary ନୁହେଁ। ये ସବୁ ମ୍ୟୁଜିୟମ୍ ଭିତରେ ପୁରା ରିକ୍ରିଏସନ୍ କରାହେଇଛି। ଆଉ ଇଏ ସାମ୍ନାର ପ୍ରଭୁପାଦ ଜୀ ଯେତେବେଳେ ନ୍ୟୁୟର୍କ ଯାଇଥିଲେ ସିପ୍ରେ ଆଣ୍ଡ ସେଠି ଯାଇ ଫରେନର୍ସ ମାନଙ୍କୁ ପ୍ରିଚିଂ କରିଥିଲେ ଆଣ୍ଡ ଭଗବତ ଗୀତା, ଲର୍ଡ଼ ଶ୍ରୀକୃଷ୍ଣ ପ୍ରଚାର କରିଥିଲେ, ତ ସେଟା ରିକ୍ରିଏସନ୍ କରାହେଇଛି। ବହୁତ ଜାଗା ପ୍ରଭୁପାଦ ଜୀଙ୍କର ବି ଷ୍ଟୋରି ଅଛି, ସେ ବି ଆପଣମାନେ ଶୁଣିପାରିବେ, ବୁକ୍ସ ଅଛି।
ଇଏ ହେଲେ ଆମର ଜଗନ୍ନାଥ ଜୟ ଜଗନ୍ନାଥ।
ଏଠି ରଥଯାତ୍ରା ରିକ୍ରିଏଟ୍ କରାହେଇଛି। ଜଗନ୍ନାଥ ଜୀ ରଥରେ ବସିଛନ୍ତି ଆଣ୍ଡ କୀର୍ତ୍ତନ ଚାଲିଛି। ବହୁତ ସୁନ୍ଦର, ବହୁତ ସୁନ୍ଦର।
ୱାଣ୍ଡରଫୁଲ, ୱାଣ୍ଡରଫୁଲ ଟେମ୍ପଲ। ଚଲୋ ଏଠି ଏବେ ଉପରେ ଦେଖିବା କ'ଣ ଅଛି। ବହୁତ ବଢ଼ିଆ ଏଠି, like maintain, well maintain and hygiene proper ଏକଦମ। वैसे ତ ସବୁ ଇସ୍କନରେ ପ୍ରପର ମେଣ୍ଟେନାନ୍ସ କରାଯାଏ। ଉପରୁ ଟେମ୍ପଲ ଏଇଭଳିଆ ଦେଖାଯାଏ। ଏ ବାଟେ ଆସିପାରିବେ ଭିତରେ।
ଏବେ ଜଷ୍ଟ ମ୍ୟୁଜିୟମରେ ଗ୍ରାଉଣ୍ଡ ଫ୍ଲୋରରୁ ଫର୍ଷ୍ଟ ଫ୍ଲୋରକୁ ଆସିଲେ। ଇଏ ଲେଫ୍ଟ ସାଇଡ଼୍ରେ ଗୁରୁଜ ଯେଉଁ ଥିଲେ ଇସ୍କନରେ ଓଲ୍ଡ ଟାଇମ୍ରେ ଯେଉଁ ପ୍ରିଚିଂ କରୁଥିଲେ ଆଣ୍ଡ ତାଙ୍କର ସବୁ ଷ୍ଟାଚ୍ୟୁ ଲାଗିଛି ଆଣ୍ଡ ଫଟୋଗ୍ରାଫ୍ସ ଅଛି ସବୁ। ପ୍ରଭୁପାଦ ଜୀ ଯେଉଁ ଫାଉଣ୍ଡର ଥିଲେ ତାଙ୍କର ସେ ସବୁ ଟ୍ରାଭେଲ ଫଟୋଗ୍ରାଫ, ପ୍ରିଚିଂ ଫଟୋଗ୍ରାଫ ରହିଛି ଆଣ୍ଡ ଛୋଟ ଛୋଟ ଷ୍ଟାଚ୍ୟୁ ୱାର୍କ। ଇଏ ଯେଉଁ ଗୋବର୍ଦ୍ଧନ ପର୍ବତ ଲିଫ୍ଟିଂ ଯେମିତି ପ୍ରେମ ମନ୍ଦିରରେ ଥିଲା। ଆକ୍ଚୁଆଲି ବୃନ୍ଦାବନରେ ଯେଉଁ ଲୋକମାନେ ରୁହନ୍ତି, ତାଙ୍କୁ ବ୍ରିଜବାସୀ କୁହାଯାଏ ଏଠି।
ଏଠି ପୁରା ହ୍ୟୁମାନ ଲାଇଫ କି ବର୍ନ ଟୁ ଡାଏ।
ଆଉ ଏଠି ରାଧେ ରାଧେ ଚାଲେ। ସକାଳୁ ସକାଳୁ ସବୁ ରାଧେ ରାଧେ କୁହନ୍ତି ଆଣ୍ଡ this is life. ପୁରା ଲାଇଫ୍ ସାଇକେଲ ଏଠି ଏକ୍ସପ୍ଲେନ୍ କରାହେଇଛି। ବର୍ନ ଟୁ ଡାଏ ପ୍ରପର। आप अपने कर्म को बदल सकते हैं, you can change your karma.
ଇଏ ହେଲେ ପ୍ରଭୁପାଦଜୀଙ୍କର ଓଲ୍ଡ ଫଟୋଗ୍ରାଫ୍ସ, ଯେତେବେଳେ ସେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ଯାଇ ଫରେନର୍ସ ମାନଙ୍କୁ ପ୍ରିଚିଂ କରୁଥିଲେ ଆଣ୍ଡ ଭଗବତ ଗୀତାର ପ୍ରଚାର କରୁଥିଲେ, ଭଗବାନ କୃଷ୍ଣଙ୍କ ବିଷୟରେ ପ୍ରଚାର କରୁଥିଲେ।
ଶ୍ରୀଲ ପ୍ରଭୁପାଦ ଇସ୍କନର ସ୍ଥାପନା ଇଏ କରିଥିଲେ।
ତାଙ୍କ ବାୟୋଗ୍ରାଫି ବି ଆପଣମାନେ ଦେଖିପାରିବେ, ୟୁଟ୍ୟୁବରେ ଆଭେଲେବଲ୍ ଅଛି। ଇଏ ତାଙ୍କ ରିଏଲ୍ ଫଟୋଗ୍ରାଫ୍ସ ଆଣ୍ଡ ଲେଫ୍ଟ ସାଇଡ଼୍ରେ ତାଙ୍କର ଷ୍ଟାଚୁ। ବିଲକୁଲ ବହୁତ ବଢ଼ିଆ, ଏମିତି ଲାଗୁଛି ଯେମିତି ରିଏଲ୍ ବସିଛନ୍ତି। ସୋ ଗ୍ରେଟ୍, ବହୁତ ବଢ଼ିଆ।
ଇସ୍କନ ଟେମ୍ପଲ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଥିଲା। ଆଉ ଏବେ ଯିବା ପ୍ରେମ ମନ୍ଦିର। ଆଉ ଚଲୋ, ଯେତେ ରାସ୍ତାରେ ଟାଇମ୍ ଅଛି, ଏବେ ସମୟ ହେଲା 9ଟା, ତ 11ଟା ପର୍ଯ୍ୟନ୍ତ ହୋଟେଲରୁ ବାହାରିବା ଅଛି। ତା ଆଗରୁ ଯେତେ ଟେମ୍ପଲ ହବ ଦର୍ଶନ କରି ତାପରେ ସିଧା ବାହାରିବା ଦିଲ୍ଲୀ ପାଇଁ। ଆଉ ଚଲୋ, ସି you at ପ୍ରେମ ମନ୍ଦିର। ଏବେ ପ୍ରେମ ମନ୍ଦିର ପାର୍କିଂରେ ଗାଡ଼ି ଲଗେଇ ପାର୍କିଂରୁ ବି ବାହାରୁଛି। ଆଉ ଇଏ ସାମ୍ନାରେ ପ୍ରେମ ମନ୍ଦିର। ଚଲୋ, ଭିତରେ ଯାଇ ଦେଖିବା। ବହୁତ ବ୍ୟୁଟିଫୁଲ ଟେମ୍ପଲ ଇଏ। ଆଉ ଫାଇନାଲି ତାପରେ ଏଇଠୁ ସିଧା ଦିଲ୍ଲୀ ପାଇଁ ବାହାରିବା। ସୋ ଯିବାକୁ ପଡ଼ିବ ରୋଡ଼ କ୍ରସ୍ କରି। ଏଠୁ ଜଷ୍ଟ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଧୀରେ ଧୀରେ ଲୋକମାନେ ଏଠୁ ଏଣ୍ଟ୍ରି କରିକି ଭିତରେ ଗ୍ୟାଲେରୀ ଭିତରେ ଟେମ୍ପଲ ଅଛି। ସିକ୍ୟୁରିଟି ଚେକିଂ କରି ତାପରେ ବାହାରିବା ସିଧା।
ସୋ ଫାଇନାଲି ଇଏ ହେଲା ପ୍ରେମ ମନ୍ଦିର, ଆପଣମାନେ ଦର୍ଶନ କର। ଆଣ୍ଡ ବହୁତ ସୁନ୍ଦର ମନ୍ଦିର ତିଆରି ହେଇଛି, ବହୁତ ବ୍ୟୁଟିଫୁଲ୍ ଆଣ୍ଡ ବଡ଼ ଏରିଆରେ ତିଆରି ହେଇଛି। ଚଲୋ ଆଗକୁ ଯିବା, ଦେଖିବା ଭିତରେ କେମିତି। ସୋ ଫାଇନାଲି ଇଏ ଦେଖ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ଉଠେଇଥିଲେ କାନି ଆଙ୍ଗୁଳିରେ, ଆଣ୍ଡ ତା ଷ୍ଟାଚୁ ୱାର୍କ ବହୁତ ବଢ଼ିଆ ଏକଦମ ତିଆରି ହେଇଛି, ରିଏଲ୍ ଲାଗୁଛି ଏକଦମ, ପୁରା ଲିଫ୍ଟ ହେଇଛି। ଆଉ ବୃନ୍ଦାବନର ଯେଉଁ ସବୁ ଲୋକମାନେ ତଳେ ଅଛନ୍ତି ଆଣ୍ଡ ବ୍ୟୁଟିଫୁଲ୍। ପ୍ରେମ ମନ୍ଦିର ଚାରିପଟେ ଷ୍ଟାଚୁ ୱାର୍କ ସବୁ ତିଆରି ହେଇଛି ନା, ସେ ବହୁତ ସୁନ୍ଦର ଦେଖିବା ପାଇଁ ଲାଗିବ। ଚଲୋ ଆଗକୁ ବଢ଼ିବା, ଆଗରେ ବି ବହୁତ ଏରିଆ କଭର କରିବା ପାଇଁ ଅଛି। ସୋ ଇଏ ହେଲା ଟେମ୍ପଲର ଲେଫ୍ଟ ସାଇଡ଼୍। ଏଇପଟେ ଧୀରେ ଧୀରେ ୱାକିଂ କରି ଆଣ୍ଡ ରାଇଟ୍ ସାଇଡ଼୍ରୁ ଏଣ୍ଟ୍ରି ହେବ ଫ୍ରଣ୍ଟରୁ। ଚଲୋ ଆଗକୁ ଯିବା ଧୀରେ ଧୀରେ। ଏତେ ଭିଡ଼ ନାହିଁ ଆଜି। ଇଏ ଦେଖ, ଏଠି ବି ଆର୍ଟ ୱାର୍କ ତିଆରି ହେଇଛି, ବହୁତ ସୁନ୍ଦର, ବ୍ୟୁଟିଫୁଲ୍। ଇଏ ଯେତେବେଳେ ଆପଣମାନେ ଆସିବେ ଏଠି ଦେଖିବା ପାଇଁ, ସେତେବେଳେ ଆପଣମାନଙ୍କୁ ମଜା ଆସିବ। ଆଣ୍ଡ ଏତେ ଭିଡ଼ ବି ନାହିଁ ଏଠି ଆଜି, ହାଲକା କ୍ରାଉଡ଼ ଅଛି, କାହିଁକିନା ମୁଁ ୱିକ୍ ଡେରେ ଯାଇଛି। ୱିକେଣ୍ଡରେ ବହୁତ ଭିଡ଼ ହୁଏ ବୃନ୍ଦାବନରେ, କାହିଁକିନା ଦିଲ୍ଲୀ ଆଣ୍ଡ ହରିୟାଣା ବୃନ୍ଦାବନ ପାଖରେ ଲାଗେ ଆଣ୍ଡ ଲୋକମାନେ ସବୁ ଅଲମୋଷ୍ଟ ୱିକେଣ୍ଡରେ ବୃନ୍ଦାବନ ପଳେଇ ଆସନ୍ତି ବୁଲିବା ପାଇଁ।
ଆକ୍ଚୁଆଲି ଗରମ ବି ବହୁତ, ଟେମ୍ପରେଚର I think 39 yeah 40 temperature, ବହୁତ ଗରମ।
ଗ୍ରେଟ୍, ଚଲୋ ଆଗକୁ ବଢ଼ିବା। ସୋ ମନ୍ଦିର ଭିତରେ ସୁ ଷ୍ଟାଣ୍ଡ ବି ଅଛି। ସୁ ଷ୍ଟାଣ୍ଡରେ ସୁଜ୍ ରଖି ଆରାମସେ ଆପଣମାନେ ଫ୍ରି ଅଫ୍ କଷ୍ଟ, କିଛି ଟିକଟ ନାହିଁ ଏଠି, ଆରାମସେ ମନ୍ଦିରରୁ ଏଣ୍ଟ୍ରି କରିବା। ଚଲୋ let's C.
ଏଠିକା ଭାଇବ୍ ବି ବହୁତ ପଜିଟିଭ ଆଣ୍ଡ ବହୁତ କାମିଂ ଭାଇବ୍ ଏଠିକା। ଚଲୋ ଭିତରେ ଯିବା, ଦେଖିବା ତାପରେ। ସୋ ଇଏ ହେଲା ପ୍ରେମ ମନ୍ଦିର, ଏଠୁ ଏଣ୍ଟ୍ରି, ବହୁତ ବଢ଼ିଆ।
ସୋ ଫାଇନାଲି ମୁଁ ଏବେ ପହଞ୍ଚିଛି ପ୍ରେମ ମନ୍ଦିର ଭିତରକୁ। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଏଠି ଷ୍ଟୋନ୍ କ୍ରେଭ୍ ୱାର୍କ ହେଇଛି ଆଣ୍ଡ ବହୁତ ବଢ଼ିଆ। And just want to informing you କି ଏ ମନ୍ଦିରକୁ 11 ବର୍ଷ ଲାଗିଥିଲା କମ୍ପ୍ଲିଟ୍ ହେବା ପାଇଁ। 2001ରେ ଷ୍ଟାର୍ଟ ହେଇଥିଲା ଆଣ୍ଡ 2012ରେ ଫିନିଶ୍ ହେଇଥିଲା। ଆଉ ଯିଏ ବନେଇଥିଲେ ତାଙ୍କ ନାଁ ହେଲା, ଲେଫ୍ଟ ସାଇଡ଼୍ରେ ତାଙ୍କର ମୂର୍ତ୍ତି ଆପଣମାନେ ଦେଖିଥିବେ, ସ୍ପିରିଚୁଆଲ ଗୁରୁ ଥିଲେ ସିଏ, ତାଙ୍କ ନାଁ ହେଲା ଜଗତ ଗୁରୁ ଶ୍ରୀ କୃପାଲୁଜୀ ମହାରାଜ। ଏବେ ତ ତାଙ୍କ ଦେହାନ୍ତ ହେଇଯାଇଛି ଆଣ୍ଡ ୟୁଟ୍ୟୁବରେ ଆପଣମାନେ ତାଙ୍କର ପ୍ରିଚିଂ ଭିଡ଼ିଓ ଦେଖିପାରିବେ।
ଆଣ୍ଡ ଇଏ ଦୁଇଟା ଫ୍ଲୋରର ମନ୍ଦିର। ଗ୍ରାଉଣ୍ଡ ଫ୍ଲୋରରେ ରାଧାକୃଷ୍ଣଜୀଙ୍କର ପୂଜା ହୁଏ ଆଣ୍ଡ ଫର୍ଷ୍ଟ ଫ୍ଲୋରରେ ଲକ୍ଷ୍ମୀ ନାରାୟଣଜୀଙ୍କର ପୂଜା ହୁଏ। ତ ଇଏ ଦର୍ଶନ କରନ୍ତୁ, ଗ୍ରାଉଣ୍ଡ ଫ୍ଲୋରରେ ରାଧାକୃଷ୍ଣ। ଆଣ୍ଡ ବହୁତ ବଢ଼ିଆ ଲାଗିବ ଏଠି। ଆପଣମାନେ ଯେବେ ବି ବୃନ୍ଦାବନ ଆସିବେ, ପ୍ରେମ ମନ୍ଦିର ନିଶ୍ଚୟ ଆସିବେ। ଆଉ ସେ ଏଠି ଏତେ ଶାନ୍ତି ମିଳିବ, ଖୁସି ଲାଗିବ, ସେଇଥିପାଇଁ ଆ ନାଁ ହେଲା ପ୍ରେମ ମନ୍ଦିର। ସନ୍ଧ୍ୟାବେଳେ ଯଦି ଆସିବେ ତ ଲାଇଟିଂ ବହୁତ ବଢ଼ିଆ ହୁଏ, ବାହାରୁ ବହୁତ ସୁନ୍ଦର ଦେଖାଯାଏ। ଆଣ୍ଡ ମୁଁ ତ ଦିନରେ ଆସିଛି ସକାଳେ, ତ ଏତେ ମଜା ଆସୁଛି, ତ ସନ୍ଧ୍ୟାବେଳେ ବହୁତ ବଢ଼ିଆ। ତ ଟିକେ ଏବେ ଫର୍ଷ୍ଟ ଫ୍ଲୋରକୁ ଆମେ ଯାଇ ଦେଖିବା। ସେଠି ଭିଡ଼ିଓ ସୁଟ୍ ଏଲାଉ ନାହିଁ, ବଟ୍ ମୁଁ ହାଲକା ଟିକେ ସୁଟ୍ କରିଥିଲି। ସାମ୍ନାରେ ଜଗତଗୁରୁଙ୍କର ମୂର୍ତ୍ତି, ଯେଉଁ ମନ୍ଦିର ବନେଇଥିଲେ ଯିଏ। ଆଣ୍ଡ ରାଇଟ୍ ସାଇଡ଼୍ରେ ଟିକେ ଗଲେ ଲକ୍ଷ୍ମୀ ନାରାୟଣଙ୍କର ଏ ଯେଉଁ ଦେଖାଯାଉଛି, ସେଠି ଲକ୍ଷ୍ମୀ ନାରାୟଣଙ୍କର ଷ୍ଟାଚ୍ୟୁ ଅଛି। ସୋ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲାଗିଲା ଆଣ୍ଡ ଗ୍ରେଟ୍। ଆଉ ତାପରେ ଏବେ ଟିକେ ହାଲକା ବ୍ରେକଫାଷ୍ଟ କରି ତାପରେ ସିଧା ବାହାରିବା। ତ ଇଏ ଥିଲା ପ୍ରେମ ମନ୍ଦିର ଦର୍ଶନ। ଏଠି ପ୍ରସାଦ ବି ଲଗେଇ ହେବ ବାହିରେ। ଭଗବାନଙ୍କ ପାଖରୁ ଯେଉଁ ପ୍ରସାଦ ଲଗାଯାଏ, ସେଠି ସେଲ୍ ହୁଏ ଡାଇରେକ୍ଟ। 100 ରୁପିଜ୍ରେ ପେଡ଼ା ପ୍ରସାଦ ବକ୍ସ ସେଠି ମିଳେ, ତ ସେଠୁ ବାଏ କରିପାରିବେ। ସୋ ଗ୍ରେଟ୍, ଇଏ ଥିଲା ପ୍ରେମ ମନ୍ଦିରର ଦର୍ଶନ। କେମିତି ଲାଗିଲା କମେଣ୍ଟରେ ଲେଖିବେ। ଆଣ୍ଡ ଚଲୋ ଏବେ ବ୍ରେକଫାଷ୍ଟ କରିବା, ତାପରେ ବାହାରିବା। See you then. Just canteen ସାମ୍ନାରେ ଇଏ ମହାଭାରତ ରିକ୍ରିଏସନ୍ ଷ୍ଟାଚୁ ୱାର୍କ ଦେଖିକି ତ ଗୁଜବମ୍ସ ଆସିଯାଇଥିଲା। ବହୁତ ବଢ଼ିଆ ବନା ହେଇଥିଲା।
ପ୍ରେମ ମନ୍ଦିର କ୍ୟାଣ୍ଟିନରେ ଜଷ୍ଟ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ କ'ଣ, ସିଧା ଲଞ୍ଚ, ଦୋସା ବହୁତ ବଢ଼ିଆ ଆଣ୍ଡ ସାଥରେ ଲସ୍ସି, ମିଠି ଲସ୍ସି ଆଣ୍ଡ ଗ୍ରେଟ୍। ତ ଚଲୋ ଫଟାଫଟ ଫିନିଶ କରି ବାହାରିବା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବୃନ୍ଦାବନ ପ୍ରେମ ମନ୍ଦିର ଦର୍ଶନ। ଆଣ୍ଡ ଏଉଠୁ ସଫର ସରିନି ମୋର, ପୁଣି ବୃନ୍ଦାବନ ଆସିବା ରାଧାରାଣୀଙ୍କର କୃପା ହେଲେ। ଚଲୋ ଫାଇନାଲି ହୋଟେଲରେ ପହଞ୍ଚିବା ଆଣ୍ଡ ଫାଇନାଲ୍ ଗୁଡ୍ ବାଏ କରିବା। See you.
So finally Radhe Radhe once again, and ଏବେ ସମୟ ଆସିଗଲା ବୃନ୍ଦାବନରୁ ଘରକୁ ଯିବା ପାଇଁ। ସମୟ ଏବେ ହେଲା 11ଟା, ତ ଏଠୁ ବାହାରିବା ଏବେ ଦିଲ୍ଲୀ ପାଇଁ। ସୋ ଓଭରଅଲ୍ ଯେତିକି ପସିବଲ୍ ହେଇପାରିଲା ମୁଁ ବୃନ୍ଦାବନରେ ଟ୍ରାଭେଲ୍ କରିବି। ଆପଣମାନେ ବି ଦେଖିଲେ, ଆଜି ସକାଳେ ଆମେ ISKCON temple and Gopeshwar Mahadev temple and सबसे ଫେମସ୍ ପ୍ରେମ ମନ୍ଦିର ଏସବୁ ଦର୍ଶନ କଲେ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। କାଲି ବି ଯେଉଁ ତିନିଟା ଟେମ୍ପଲ୍ ଆମେ ଯାଇଥିଲେ, ମେନ୍ ଟେମ୍ପଲ୍, ସେ ବି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ମୋ ପାଇଁ ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ। କିଛି କ୍ୱେଶ୍ଚନ୍ ଅଛି ତ କମେଣ୍ଟରେ ପଚାରିବେ, I will answer. And Odia Amit ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆଣ୍ଡ ମୋତେ ତ ବହୁତ ମଜା ଆସିଲା। And thank you so much for watching. Radhe Radhe. ପୁଣି ଦେଖା ହେବ ଗୋଟେ ନୂଆ ଡେଷ୍ଟିନେସନ୍ ଆଣ୍ଡ ନୂଆ ଏକ୍ସପିରିଏନ୍ସ ସହିତ। ତ ଧନ୍ୟବାଦ ଆଣ୍ଡ ସି ୟୁ.